ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସିବିଆଇ ରେଡ୍ କରୁଛି ମହିମା ମିଶ୍ରଙ୍କ ଘରେ। ଆମେ ବର୍ତ୍ତମାନ ଅଛୁ ଓଡ଼ିଆ ବଜାର ସ୍ଥିତ ତାଙ୍କ ଘରେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ। ଏ ହେଉଛି ତାଙ୍କ ଘର, ଯେଉଁଠିକି ସିବିଆଇର ଦୁଇଟି ଟିମ୍ ରେଡ୍ କରୁଛି। ଗୋଟିଏ ଦିଲ୍ଲୀର ଏକ ଟିମ୍ ଏବଂ ଅନ୍ୟପଟେ ଆଉ ଗୋଟିଏ ଭୁବନେଶ୍ୱର ଗୋଟିଏ ଟିମ୍ ରେଡ୍ କରୁଛି ତାଙ୍କ ଘର। ପାଖାପାଖି 3ରୁ 4 ଘଣ୍ଟା ଧରି ରେଡ୍ ଜାରି ରଖିଛି। ତେବେ ଯାହା ପ୍ରାଥମିକ ସୂଚନା ରହିଛି କି ଏକ ଟଙ୍କା ନେଣଦେଣ କାରବାର ବା ଏକ ଲାଞ୍ଚ କାରବାରକୁ ନେଇକି ସିବିଆଇର ଟିମ୍ ଏହି ରେଡ୍ କରିଛି ଏବଂ ପାରାଦୀପର ତାଙ୍କର ଯେଉଁ ଷ୍ଟିଭେଡର ସଂସ୍ଥା ରହିଛି, ସେଇ ଠାରେ ଏକ ଜଣେ ମ୍ୟାନେଜର ରହିଛନ୍ତି, ଯିଏ କର୍ମଚାରୀ ରହିଛନ୍ତି, ପାରାଦୀପ ପୋର୍ଟର ଜଣେ ଉଚ୍ଚପଦସ୍ଥ କର୍ମଚାରୀ, ସେ ଲାଞ୍ଚ ନେଇଥିବା କଥା ଅଭିଯୋଗ ହେଇଛି ଏବଂ ତାଙ୍କ ସହିତ ଜଣେ ଠିକାଦାର, ଯିଏକି ମିଡିଲ୍ ମ୍ୟାନ୍ ସାଜିଥିଲେ ଏବଂ ସେ ଟଙ୍କା ଦେଇଥିବା କଥା ସାମ୍ନାକୁ ଆସିଛି ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ। ସେଇ ମାମଲାରେ ହିଁ ସିବିଆଇର ଏଇ ରେଡ୍ ହେଇଛି ଏବଂ ମହିମା ମିଶ୍ରଙ୍କର ଓଡ଼ିଆ ବଜାର ସ୍ଥିତ ଘର ସହିତ ଲିଙ୍କ ରୋଡ ସ୍ଥିତ ତାଙ୍କର ଯେଉଁ ଅଫିସ୍ ରହିଛି, ଓଏସ୍ଏଲ୍ ଅଫିସ୍, ସେଠି ମଧ୍ୟ ରେଡ୍ କରିଛି ଏବଂ ଏହା ସହିତ ତାଙ୍କର ଯେଉଁ ଫାର୍ମ ହାଉସ୍ ରହିଛି ନିଶ୍ଚିନ୍ତ କହିଲେ, ସେଠାରେ ମଧ୍ୟ ସିବିଆଇର ଟିମ୍ ରେଡ୍ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଦୀର୍ଘ ସମୟ ଧରି ଯଦି ଦେଖିବା, ରେଡ୍ ଜାରି ରହିଛି, ପଚରା ଉଚରା କରାଯାଉଛି, ମହିମା ମିଶ୍ରଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ଯେଉଁ ଠିକାଦାରଙ୍କ କଥା ସାମ୍ନାକୁ ଆସିଛି ଯେ ଠିକାଦାରଙ୍କ ସହିତ ମହିମା ମିଶ୍ରଙ୍କର କ'ଣ ସମ୍ପର୍କ ରହିଛି ଏବଂ ଠିକାଦାର କେତେ ଦିନ ହେବ ଠିକାଦାରଙ୍କ ସହିତ ସେ ଜାଣିଛନ୍ତି ଏବଂ ତାଙ୍କ ସହିତ ଯେଉଁ ନେଣଦେଣ ଟଙ୍କା କାରବାର ଯେଉଁ ହେଇଛି ବା ଯେଉଁ ଅଫିସରଙ୍କୁ ଟଙ୍କା ଦିଆଯାଇଥିବା କଥା ସାମ୍ନାକୁ ଆସିଛି, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଇଛି, ସେଥିରେ ମହିମା ମିଶ୍ରଙ୍କର କ'ଣ ସମ୍ପୃକ୍ତି ରହିଛି, ଏସବୁ ବାବଦରେ ସିବିଆଇ ନିଶ୍ଚିତ ଭାବେ ପଚରା ଉଚରା କରିବ। ଏବଂ ତାଙ୍କର ଯେଉଁ ଅଫିସ୍ ରହିଛି, ଷ୍ଟିଭେଡର୍ସ ଅଫିସ୍, ଓଏସ୍ଏଲ୍ ଅଫିସ୍ ଯେଉଁ ରହିଛି ଲିଙ୍କ ରୋଡ ସ୍ଥିତ, ସେଠାରେ ମଧ୍ୟ ଯାଇ କିଛି କାଗଜପତ୍ର ଯାଞ୍ଚ କରିଛି। ଏଠାରେ ତାଙ୍କ ଘରେ ମଧ୍ୟ କିଛି କାଗଜପତ୍ର ଯାଞ୍ଚ କରିଛି। ତେବେ ସିବିଆଇ ହଠାତ୍ କାହିଁକି ଏଭଳି ଯାଞ୍ଚ କଲା ଏବଂ ମହିମା ମିଶ୍ରଙ୍କର ଏହି ଘଟଣାରେ କ'ଣ ସମ୍ପୃକ୍ତି ରହିଛି, ତା ତ ଆଗାମୀ ଦିନରେ ଜଣାପଡ଼ିବ। ସିବିଆଇ ପକ୍ଷରୁ କୌଣସି ପ୍ରେସ୍ ରିଲିଜ୍ ଜରିଆରେ ହୁଏତ ଜଣାଯାଇପାରେ ଯେ କାହିଁକି ଆଜି ଏ ରେଡ୍ ହେଇଥିଲା ଏବଂ ଓଏସ୍ଏଲ୍ ଅଫିସରେ ମଧ୍ୟ ରେଡ୍ ଯେହେତୁ ହେଇଛି, ମହିମା ମିଶ୍ରଙ୍କ ଘରେ ରେଡ୍ ହେଇଛି, ଫାର୍ମ ହାଉସ୍ରେ ମଧ୍ୟ ରେଡ୍ ହେଇଛି ଏବଂ ପାରାଦୀପରେ ତାଙ୍କର ଯେଉଁ ଅଫିସ୍ ରହିଛି ସେଠି ମଧ୍ୟ ରେଡ୍ ହେଇଛି। ଆଶା କରାଯାଉଛି କି ମହିମା ମିଶ୍ରଙ୍କ ପକ୍ଷରୁ ବା ଓଏସ୍ଏଲ୍ ପକ୍ଷରୁ ଗୋଟିଏ କୌଣସି ସ୍ପଷ୍ଟ ସୂଚନା ମିଳିବ, ପ୍ରକୃତରେ ଘଟଣା କ'ଣ, କାହିଁକି ଏ ରେଡ୍ ହେଲା ଏବଂ ଏଥିରେ ମହିମା ମିଶ୍ରଙ୍କ ସମ୍ପୃକ୍ତି ଅଛି ନା ନାହିଁ। ଆପଣ ଜାଣିଥିବେ ଯେ ମହିମା ମିଶ୍ର ଦୀର୍ଘ ଦିନ ଧରି ଷ୍ଟିଭେଡର୍ସ ବ୍ୟବସାୟରେ ଅଛନ୍ତି। ପାରାଦୀପରେ ଦୀର୍ଘ ଦିନ ଧରି ସେ ବ୍ୟବସାୟ କରୁଛନ୍ତି ଏବଂ ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟବସାୟ ସହିତ ଷ୍ଟିଭେଡର୍ସ ବ୍ୟବସାୟରେ ସେ ସମ୍ପୃକ୍ତି ଅଛନ୍ତି ଏବଂ ଦୀର୍ଘ ଦିନ ଧରି ଯେହେତୁ ବ୍ୟବସାୟରେ ଅଛନ୍ତି ଏବଂ ପାରାଦୀପରେ ତାଙ୍କର ଦବଦବା ମଧ୍ୟ ରହିଛି, ପାରାଦୀପ ପୋର୍ଟରେ ମଧ୍ୟ ତାଙ୍କ ଦବଦବା ରହିଛି। ତେବେ ଏହି ଘଟଣା ସହିତ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ସବୁ ତଥ୍ୟ ନିଶ୍ଚିତ ଭାବେ ସିବିଆଇ ଜାଣିବାକୁ ଚେଷ୍ଟା କରିବ। ଅନ୍ୟପଟେ ଯଦି ଦେଖିବା, ମହିମା ମିଶ୍ର ଜଣେ ଜଣାଶୁଣା ଏକ ଚର୍ଚ୍ଚିତ ନାଁ ରାଜ୍ୟରେ, ଶିଳ୍ପପତି, ଶିଳ୍ପ ଜଗତରେ ମଧ୍ୟ ତାଙ୍କର ସୁନାମ ରହିଛି। ଏହାକୁ ନେଇକି ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ସୃଷ୍ଟି ହେଇଛି ଯେ କାହିଁକି ମହିମା ମିଶ୍ରଙ୍କ ଘରେ ରେଡ୍ ହେଇଛି, ସିବିଆଇ କାହିଁକି ମହିମା ମିଶ୍ରଙ୍କ ଘରକୁ ଆସିଛି, ଏ ଘଟଣାରେ ମହିମା ମିଶ୍ରଙ୍କ ସମ୍ପୃକ୍ତି କ'ଣ। ଏ ନିଶ୍ଚିତ ଭାବେ ଏସବୁ ତଥ୍ୟ ସିବିଆଇ ଜାଣିବାକୁ ଚେଷ୍ଟା କରିବ, ପ୍ରକୃତରେ ଘଟଣା ସହିତ ମହିମା ମିଶ୍ରଙ୍କର କ'ଣ ସମ୍ପୃକ୍ତି ରହିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ମହେନ୍ଦ୍ର ସାହୁ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ପୂର୍ବରୁ ମହିମା ମିଶ୍ରଙ୍କ ସମ୍ପୃକ୍ତି ଆସିଥିଲା ଏବଂ ସେହି ଘଟଣାରେ ମହିମା ମିଶ୍ର ଜେଲ୍ ମଧ୍ୟ ଯାଇଛନ୍ତି ଏବଂ ଏହାପରେ ସେ ବେଲ୍ରେ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ବେଲ୍ରେ ଅଛନ୍ତି। ତେବେ ସେ ଘଟଣାରେ ସହିତ ଏଥିରେ କ'ଣ ସମ୍ପୃକ୍ତି ଅଛି ବା ଏଇ ଯେଉଁ ଟଙ୍କା ନେଣଦେଣ କାରବାରରେ କ'ଣ ସମ୍ପୃକ୍ତି ଥାଇପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ ବା ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଉଁ ଟଙ୍କା ନେଣଦେଣ କାରବାର ବା ଯେଉଁ 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଇଛି, ସେଇ ଘଟଣାକୁ ନେଇକି ସିବିଆଇ ରେଡ୍ କରିଛି ଏବଂ ପଚରାଉଚରା କରିଛି।